2022 ମଡ଼େଲ୍ ଅଛି, 22 ଲାଷ୍ଟ ମଡ଼େଲଟା। ମିନିମମ୍ ଏଇଟା 25 କରନ୍ତୁ। 2023 ଲାଷ୍ଟର ନଭେମ୍ବର ଡିସେମ୍ବର ଗାଡ଼ି ଅଛି। 2020 ମଡ଼େଲ BS6 ଅଛି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପିକୁନ ସ୍ୱାଗତ କରୁଛି ଆପଣ ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ତ ପ୍ରିଭିୟସଲି ଆପଣମାନେ ଯେମିତି ଦେଖିଥିଲେ, ଆମେ ଗୋଟେ ବାଇକ୍ ସୋରୁମ୍ ଉପରେ ଭିଡ଼ିଓ ବନେଇଥିଲୁ ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ବହୁତ ଭ୍ୟୁ ମଧ୍ୟ ଯାଇଥିଲା। ତ ଆପଣମାନଙ୍କର ଭଲ ପାଇବା ଦେଖି ଆମେ ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଉପରେ ଭିଡ଼ିଓ ଆଣିଦେଉଛୁ। ତ ଭାଇଙ୍କୁ ପଚାରି ବୁଝିବା ତାଙ୍କର କେତେ ବଜେଟ୍ରୁ ବାଇକ୍ ଗୁଡ଼ିକ ଷ୍ଟାର୍ଟ ହେଇଯିବ ଆଉ କେତେ ବଜେଟ୍ରେ ଏଣ୍ଡ ହେଉଛି। ସବୁ ଯାକ ଘରୋଇ ଗାଡ଼ି ରହିଛି, ବହୁତ ହି କମ୍ ପ୍ରାଇସ୍ରେ ଡିଲ୍ ଗୁଡ଼ା ରହିବ। ତ ଭାଇଙ୍କୁ ଆମେ ପଚାରି ବୁଝିବା ଏକ୍ଜାକ୍ଟ ଲୋକେସନଟା କ'ଣ ଅଛି। ଭିଡ଼ିଓରେ ଆପଣ ଲାଷ୍ଟ ତକ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଲୋକେସନଟା କୋଉଠି ରହିଛି। ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା, ଭାଇଙ୍କୁ ପଚାରିବା କ'ଣ କେମିତି ବଜେଟ୍ ତାଙ୍କର ରହିଛି। ଆମ ସାଙ୍ଗେ ଏବେ ଭାଇ ଆସି ପହଞ୍ଚି ଯାଇଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ଆପଣଙ୍କ ନାଁଟା ଟିକେ କହିଦେବେ।
ମୋ ନାଁ ପ୍ରିୟବ୍ରତ ଜେନା।
ପ୍ରିୟବ୍ରତ ଭାଇ ରହିଛନ୍ତି।
ଆଉ ଆମର ଉତ୍କଳ ଡିଲୁ ଅଟୋ ଡିଲୁ କହୁଥିଲି।
ଆଜ୍ଞା, ଆଉ କେମିତି ଅଛନ୍ତି ଭାଇ?
ଭଲ ଅଛି ଭାଇ।
ଆଜି ଯଦି ଆମେ ଭିଡ଼ିଓଟି ବନେଇବା, କେମିତି ରହିବ? ହାଇ ପ୍ରାଇସ୍ରୁ ଲୋକୁ ଆସିବା ନା ଲୋରୁ ହାଇକି ଯିବା, କେମିତି କ'ଣ ଭିଡ଼ିଓ?
ନାଇଁ, ସେମିତି ତ ଆମର ଗାଡ଼ି ଏମିତି ମିଶିକି ଅଛି ସବୁ ପ୍ରାଇସ୍ ଉପରେ।
ମିଶିକି ଅଛି।
ଆପଣ ଗୋଟିଏ ଆମର ଏଇ ସାଇଡ୍ରୁ ଦେଖିଦେବା, ଆମର ପ୍ୟାସନ୍ ସାଇଡ୍ରୁ ଦେଖିଦେବା।
ଏପଟେ side
ଏଇଟା ଜାଣି ବହୁତ ଲୋକଙ୍କର ଡିମାଣ୍ଡ ଗାଡ଼ି ଏଇ ଟାଇପ୍ର ଗାଡ଼ି।
ରେଡ୍ କଲର ପ୍ୟାସନଟି ରହିଛି, କେତେ ରହିଛି ପ୍ରାଇସ୍?
ଏଇଟା 2019ର ଅଛି, ପ୍ୟାସନ୍ ଏକ୍ସପ୍ରୋ ଅଛି। ଏଇଟା ଆପଣଙ୍କୁ ଆସିଯିବ 43,000 ପ୍ରାଇସ୍ ଅଛି ୱିଥ୍ ପେପର।
43,000 ଟଙ୍କା। କେତେ କଣ ମିନିମମ୍ ଡାଉନ୍ ପେମେଣ୍ଟ ଦେଇହେବ ଏଥିରେ?
ଡାଉନ୍ ପେମେଣ୍ଟ ଏଥିରେ 15,000 ଦେଲେ ହେଇଯିବ।
ମାତ୍ର 15,000 ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି ଦେଇଦେବେ।
15,000
ଠିକ୍ ଅଛି। ଦେନ୍ ଦେଖିବା ନୂଆ ମଡେଲ ଗ୍ଲାମର ଏକ୍ସଟେକ୍, କେତେ ରହିଛି ପ୍ରାଇସ୍ ଏର?
ଏଇଟା ଅଛି 2023 ନଭେମ୍ବର ଡିସେମ୍ବରର ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯିବ 70,000, ତା ଭିତରେ ନେଗୋସିଏସନ୍।
ନେଗୋସିଏସନ୍ ବି ଅଛି। ଠିକ୍ ଅଛି, 70,000 ଟଙ୍କା ରହିଛି। ମିନିମମ୍ ଡାଉନ୍ ପେମେଣ୍ଟ କେତେ? 20,000 ହେଇଯିବ?
20,000 ଦେଲେ ହେଇଯିବ।
ମାତ୍ର 20,000।
25,000 ଦେଲେ ହେଇଯିବ।
ଠିକ୍ ଅଛି। ଦେନ୍ ଦେଖିବା HF deluxe, ଗୋଟେ ମାଇଲେଜ ଗାଡ଼ି, ବେଷ୍ଟ କଣ୍ଡିସନ ରହିବ, ବ୍ଲାକ୍ ରେଡ୍ କଲରଟି ରହିଛି।
ଅଛି।
କ'ଣ କେମିତି ପ୍ରାଇସ୍ ରହିଛି?
ଗାଡ଼ି 2022 ଲାଷ୍ଟର ଅଛି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯିବ 58,000।
ମାତ୍ର 58,000। ଡିପି କେତେ? 20,000 ଠିକ୍ ଅଛି।
20,000 ଦେଲେ ହେଇଯିବ।
ଦେନ୍ ଦେଖିବା ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଅଛି, ହିରୋର ସ୍ପ୍ଲେଣ୍ଡର ପ୍ଲସ୍, କେତେ କ'ଣ ପ୍ରାଇସ୍ ରହିଛି?
ସିଏ ବି ସେମ୍ ଇୟରର 2022ର ଅଛି। ଆଉ ପ୍ରାଇସ୍ ମଧ୍ୟ ସମାନ ରହିବ, 58,000 ଅଛି, ତା ଦେହରେ କିଛି
ନେଗୋସିଏସନ୍ ବି ହେଇପାରିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ସାରା ବାଇକ୍ ଦେଖୁଛନ୍ତି, ସବୁଥିରେ ନେଗୋସିଏସନ୍ ରହିଛି ଭାଇ ଯେମିତି କହୁଛନ୍ତି। ଦେନ୍ ଦେଖିବା ପ୍ଲାଟିନା 100ରେ 100, କେତେ ପ୍ରାଇସ୍ ରହିଛି?
2022ର ପ୍ଲାଟିନା ଅଛି। ଇଏ ଆପଣଙ୍କୁ ଆସିଯିବ ସେ ସେମ୍ 50,000 ଅଛି।
50,000 ଡାଉନ୍ ପେମେଣ୍ଟ ନାହିଁ ନା କ୍ୟାସ୍ରେ?
ଡାଉନ୍ ପେମେଣ୍ଟ ଦେଇକି ନେଇ ହେବ।
କେତେ, 20,000?
20,000 ଦେଲେ ହେଇଯିବ।
ଠିକ୍ ଅଛି। ଦେନ୍ ଦେଖିବା ପଲସର ଆମର 150, ୟଙ୍ଗଷ୍ଟର ମାନଙ୍କର ପସନ୍ଦ, କେତେ ରହିଛି ପ୍ରାଇସ୍ ଏର?
2017 ମଡେଲ ଅଛି। ଗାଡ଼ି 35,000 ପ୍ରାଇସ୍ ଅଛି।
ଆଉ କେତେ କ'ଣ ରନିଂ କରିଥିବ?
ରନିଂ ସେ କରିଛି 48,000 ପାଖାପାଖି।
ମାତ୍ର 48,000। ଦେନ୍ ଦେଖିବା ଯଦି ଆପଣମାନେ ଗୋଟେ ସ୍କୁଟି ଇଚ୍ଛା କରୁଛନ୍ତି ନେବା ପାଇଁ, ଆମର ସ୍କୁଟି ବି ଆଭେଲେବଲ୍ ଅଛି।
ଆକ୍ଟିଭା 4G ଅଛି, ବହୁତ ଡିମାଣ୍ଡର ଗାଡ଼ି। ଗାଡ଼ି ରହୁଛି 2019ର ଗାଡ଼ି ଅଛି। 18, 2018 ଲାଷ୍ଟର 19ର ଗାଡ଼ି ଅଛି।
18।
ଆଉ ଦେଖନ୍ତୁ, BS4 ତ ଗାଡ଼ି, ଆକ୍ଟିଭା ତ ଡିମାଣ୍ଡ ଜାଣିଥିବେ କେମିତି। ଗାଡ଼ି ପ୍ରାଇସ୍ ଅଛି 45,000।
ଆଉ ଡାଉନ୍ ପେମେଣ୍ଟ କେତେ ଦେବେ, 15 20?
ଡିପି 20 ଦେଇଦେଲେ ହେଇଯିବ।
ମାତ୍ର 20,000 ଟଙ୍କା।
ଦେଇଦେଲେ ହେଇଯିବ।
ଠିକ୍ ଅଛି। ଦେନ୍ ଦେଖିବା ହୋଣ୍ଡା ସାଇନ୍ ରହିଛି, ହୋଣ୍ଡା ସାଇନ୍ ପ୍ରାଇସ୍ କେତେ ରହିଛି?
ସାଇନ୍ 2021ର ଅଛି। ସାଇନ୍ ଟିକେ ଗାଡ଼ି କାଲି ଆସିଛି, ଟିକେ ସର୍ଭିସିଂ ଫର୍ଭିସିଂ ହେଇନି ଗାଡ଼ି, ସେମିତି ଟିକେ ନର୍ମାଲ ଥୁଆ ହେଇଛି। ଆଉ ଗାଡ଼ିର ପ୍ରାଇସ୍ ଆସିଯିବ ସେ 53,000 ଅଛି, ତା ଦେହରେ କିଛି ନେଗୋସିଏସନ୍ ହେଇପାରିବ।
ମାତ୍ର 53,000 ଟଙ୍କା ଆପଣ ହୋଣ୍ଡା ସାଇନ୍ ଭଳି ଗାଡ଼ି
ଗାଡ଼ି ଟିକେ କାମ, ଛୋଟ ମୋଟ କାମ ଅଛି, ଅପଡେଟ୍ କଣ୍ଡିସନରେ ଦିଆହବ।
ଭାଇ, ଯେତେ ବି ଆପଣ ଡେଲିଭରି ନେବେ, ସବୁ ଯାକ ଗାଡ଼ିକୁ କାମ କରିକି ଆପଣ ଦେବେ।
ଅପଡେଟ୍ କଣ୍ଡିସନ, ଲୋକ ଆରାମରେ ଆସିବେ, ଚଲେଇକି ନେଇକି ଯିବେ।
Update ଆଜ୍ଞା, ଠିକ୍ ଅଛି। ଦେନ୍ ଦେଖିବା ସ୍କୁଟି ରହିଛି, କେତେ ପ୍ରାଇସ୍ ସ୍କୁଟିଟି?
2020 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଆସିଯିବ ସେ ଅଛି 65,000 ଅଛି, ତା ଭିତରେ ନାଇଁ 60 ଅଛି। ତା ଭିତରେ ନେଗୋସିଏସନ୍ କିଛି ହେଇକି ମିନିମମ୍ ଡାଉନ୍ ପେମେଣ୍ଟ 25,000 ଦେଇଦେଲେ ହେଇଯିବ, 20-25 ଭିତରେ ଦେଇଦେଲେ।
ମିନିମମ୍ ଡାଉନ୍ ପେମେଣ୍ଟ କେତେ? ଆଉ ଆପଣ ଲୋନ୍ କେତେ ସମୟ ଭିତରେ କରିକି ଦେଇପାରିବେ?
ଲୋନ୍ ପାଖାପାଖି ଲାଗିଯାଉଛି ଆମର ଅଧଘଣ୍ଟା ଭିତରେ ହେଇଯାଉଛି। ଏମିତି ଯଦି କିଛି ଅସୁବିଧା ଥାଏ, ସେଥିପାଇଁ ଘଣ୍ଟାଟା।
ଆଉ ଓନରସିପ୍ ଟ୍ରାନ୍ସଫରରେ କିଛି ଇସ୍ୟୁ ନାହିଁ ତ? କେତେ ଦିନ ଭିତରେ ହେଇଯାଇପାରିବ?
ନାଇଁ, ଓନରସିପ୍ ଟ୍ରାନ୍ସଫର କିଛି ଇସ୍ୟୁ ନାହିଁ। ଓନରସିପ୍ ଆମର ତ ଅତି ବେଶୀରେ ଆମେ କହୁଛୁ ମାସେ। ଅତି ବେଶୀରେ, କମରେ ତ ଆମେ ବହୁତ କମରେ ବି ହେଇଯାଉଛି।
ମାସ ଭିତରେ।
କିନ୍ତୁ ଯଦି କୌଣସି ଇସ୍ୟୁ ରହୁଛି, ସେଥିପାଇଁ ମାସେ ଟାଇମ୍ ଯାଉଛି ଆଉ।
ମାସେ ଦେନ୍ ଦେଖିବା ପଲସରର 150, କେତେ ରହିଛି ପ୍ରାଇସ୍?
ପଲସର 150 ଅଛି 2022 ମଡେଲ। 22ରେ କିନ୍ତୁ BS4 model ଅଛି।
BS4 model ରହିଛି।
ଆଉ ଡବଲ ଡିସ୍ ମଡେଲ ଅଛି। ଏଟା ଅଛି 70,000। ତା ଭିତରେ କିଛି ନେଗୋସିଏସନ୍ ବି ହେଇଯିବ।
70,000 ବି ଆଉ ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇଯିବ।
ଆଉ ମିନିମମ୍ ଡାଉନ୍ ପେମେଣ୍ଟ କେତେ ରହିପାରିବ?
ଆର ମିନିମମ୍ ରହିବ ସେ 25,000 ଦେଲେ ହେଇଯିବ।
ମାତ୍ର 25,000 ଟଙ୍କାରେ ପଲସର ବଡି ଗାଡ଼ିକୁ ଆପଣ ଡାଉନ୍ ପେମେଣ୍ଟ ଦେଇ ଘରକୁ ନେଇଯାଇପାରିବେ।
25,000।
କେତେ ବର୍ଷର EMI ହେଇଯିବ? 2-3 ବର୍ଷ?
ଅଛି 1.5 ବର୍ଷ, 2 ବର୍ଷ, 3 ବର୍ଷ, ଯିଏ ଯୋଉଟା ବି କରିପାରିବେ, ଯାହାକୁ କମ୍ଫର୍ଟେବଲ ଯେତିକି।
ଆଜ୍ଞା, ଆପଣ କମ୍ଫର୍ଟେବଲ ହିସାବରେ। ଦେନ୍ ଦେଖିବା ଆଉ ଗୋଟେ ବଜାଜର ଗାଡ଼ି ରହିଛି, କ'ଣ ରହିଛି ଗାଡ଼ି?
ମାଇଲେଜ ଗାଡ଼ି ଅଛି, 125X ଅଛି ସିଟିର।
ସିଟି।
ଇଏ ଆପଣଙ୍କୁ ଆସିଯିବ, ଗାଡ଼ି ବି ରନିଂ କମ୍ କରିଛି, 17,000 ପାଖାପାଖି ରନିଂ କରିଛି। ଗାଡ଼ି ପ୍ରାଇସ୍ ଆସିଯିବ ସେ 52,000 ଅଛି, ତା ଭିତରେ କିଛି ନେଗୋସିଏସନ୍।
ଆଉ ମିନିମମ୍ ଡାଉନ୍ ପେମେଣ୍ଟ ସେଇ ସେଇ 20 ଭିତରେ ହେଇଯିବ।
2023 ମଡେଲ ଅଛି। ସେଇ 20-25 ହେଲେ ହେଇଯିବ।
ଦେନ୍ ଦେଖିବା ଆମର NS 125ର ପୁରା ହାଟ ଲାଗିଛି ଏଠି, ତିନିଟା ଗାଡ଼ି ରହିଛି। ଭାଇ, କ'ଣ ରହିଛି NS ର ଡିଲ୍ ଟିକେ କହିଦେବେ ଦର୍ଶକ ବନ୍ଧୁମାନଙ୍କୁ।
NS ର ଏଇଟା 2022 ମଡେଲ ଅଛି, 22 ଲାଷ୍ଟ ମଡେଲଟା। ଆଉ ଏଟାର ପ୍ରାଇସ୍ ରହିବ 78,000 ଅଛି, ତା ଭିତରେ ନେଗୋସିଏସନ୍ ହେଇଯିବ।
ଠିକ୍ ଅଛି। ଦେନ୍ ଦେଖିବା ସେମ୍ କଲରରେ ଆଉ ଗୋଟେ ରହିଛି, ଏଇଟା FI engine ବାଲା ରହିଛି।
ହଁ, ଏଇଟା 23 ମଡେଲ ଅଛି, FI engine ବାଲା।
କେତେ ରହିଛି ପ୍ରାଇସ୍?
ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ ଏଇଟା 23ର ପ୍ରାଇସ୍ ଆସିବ 82,000 ଅଛି, ତା ଦେହରେ ନେଗୋସିଏସନ୍।
ମାତ୍ର 82,000 ଟଙ୍କା ରହିଛି। ତ ଡିଲ୍ ଗୁଡ଼ା ତ ଆପଣମାନେ ବହୁତ ବଢ଼ିଆ ରଖିଛନ୍ତି, ଘରୋଇ ଲୋକମାନେ ନେଇକି ଚଲେଇ ପାରିବେ। ଦେନ୍ ଦେଖିବା ଆଉ ଗୋଟେ ରହିଛି ଆମର ଅରେଞ୍ଜ କଲର NS, କେତେ ରହିଛି ପ୍ରାଇସ୍?
ଏଇଟା କଟକ ନମ୍ବରରେ ଅଛି, 2023 ମଡେଲର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ଆସିବ ସେ 80,000 ଅଛି, ତା ଭିତରେ ନେଗୋସିଏସନ୍ କିଛି 80,000।
ମାତ୍ର 80,000ରେ ଦେଇପାରିବେ। ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଇପାରିବା?
ମିନିମମ୍ ଏଇଟା 25 କରନ୍ତୁ। 25 30 ହେଲେ ହେଇଯିବ।
25 ଭିତରେ? ମିନିମମ୍ 25,000 ନେଇକି ଆସିଲେ ହେଇଯିବ।
ସିବିଲ୍ ଅନୁସାରେ ବି କିଛିଟା ଦେଖିବାକୁ ପଡୁଛି ଆମକୁ, ଯୋଉଟା ଆମେ ଡିପିଟା କହୁଛେ। ଡିପିଟା ସିବିଲ୍ ଅନୁସାରେ ବି କିଛିଟା ଚେଞ୍ଜେସ୍ ଆସୁଛି, କାହାର କମରେ ହେଇଯାଉଛି, କାହାର ଅଧିକ ବି ଲାଗିପାରୁଛି।
Changes ଆସୁଛି। ଠିକ ଅଛି।
ତାହେଲେ ଅସୁବିଧା।
ତ ଦର୍ଶକମାନେ ଦେଖିପାରୁଥିବେ, କଟକ RTO registration ରହିଛି, ଅରେଞ୍ଜ କଲର NS ରହିଛି। କଣ୍ଡିସନ ତ ଆପଣ ଦେଖୁଥିବେ, ପୁରା ଜବରଦସ୍ତ ରହିଛି। ଭାଇଙ୍କ ବି ଟିକେ ବୁଲେଇକି ଦେଖିଦେବେ। NS ର ଆମର ତିନିଟା କଲର, ଦିଟା କଲର ଆଭେଲେବୁଲ ଅଛି, କିନ୍ତୁ ଗାଡ଼ି ରହିଛି ତିନିଟା। ବ୍ଲୁ କଲର ଦିଟା ଅଛି, ଅରେଞ୍ଜ କଲର ଗୋଟେ ରହିଛି। ମଝି NS ଟି ଆମର FI engine ସହିତ ଆସୁଛି। ଏଇଟା ତା ସେପଟଟା ଟିକେ ପୁରୁଣା ମଡେଲ ଅଛି।
ଆଉ ବି NS ଆମ ପାଖରେ ଦୁଇ ତିନୋଟି ଅଛି, ସେ ସବୁ ଆସିଯିବ 2-3 ଦିନ ଭିତରେ ଅପଡେଟ୍ ହେଇକି।
same condition ଅଛି। ଆଜ୍ଞା, ଠିକ ଅଛି। ଦେନ୍ ଦେଖିବା ଆମର N160, youngster ମାନଙ୍କର ଗୋଟେ ଡିମାଣ୍ଡ ଗାଡ଼ି।
ଡିମାଣ୍ଡର ଗାଡ଼ି, ପଲସର ସବୁଠୁ ବେଶୀ ଡିମାଣ୍ଡ।
ରହିଛି?
ଏଇଟା ଅଛି ଆପଣଙ୍କୁ 1,05,000 ଅଛି, 2023 ଲାଷ୍ଟର ନଭେମ୍ବର ଡିସେମ୍ବର ଗାଡ଼ି ଅଛି। ଇଏ ଆପଣଙ୍କୁ ସେ ଆସିଯିବ ସେ ଲକ୍ଷେ ପାଞ୍ଚ ଅଛି, ତା ଭିତରେ ନେଗୋସିଏସନ କଣ କରିକି ଗୋଟେ ଦବା ଆଉ।
ତ ଦର୍ଶକ ମାନେ, ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ N160 ରହିଛି, ଭାଇଙ୍କ ବି ଟିକେ ମିଟରକୁ ଜୁମ୍ କରିଦେବେ। ଏଇଟା ପୂର୍ବ ପ୍ରିଭିୟସ ଜେନେରେସନ ବାଲା ରହିଛି।
ବାର ହଜାର କିଲୋମିଟର ଚାଲିଛି।
ଆଜ୍ଞା, ମାତ୍ର 12,000 କିଲୋମିଟର।
ବାର ହଜାର।
ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଇହବ?
ମିନିମମ୍ ଆର ଦେଇ ହବ 35ଟା, 30-35 ଦେଖିବା।
30-35 ହେଇଯିବ।
ସିବିଲ୍ ଯଦି ଠିକ ଠାକ ଥବ, ହେଇଯିବ।
ତ ହ୍ୱାଇଟ୍ କଲର N160 ରହିଛି, ଆପଣମାନେ ଜାଣିଥିବେ। ତ ମାଇଲେଜ ଆପଣଙ୍କୁ 50 ଭିତରେ ଆପଣଙ୍କୁ ଦେଇଦବ।
55, 50 ଆରାମରେ ଦେଖ।
ଆରାମସେ ଦେଇଦବ। ଆଉ ପ୍ରୋଜେକ୍ଟର ଲ୍ୟାମ୍ପ ସହିତ ଆସୁଛି। ଆଉ ଦେଖିପାରୁଥିବେ କଣ୍ଡିସନ ପୁରା ଟପାଟପ କଣ୍ଡିସନ ରହିଛି।
ଲାଇଟ୍ ଯେମିତି ସାଉଣ୍ଡ ବି ସେମିତି ସେ ଗାଡ଼ିର।
ଆଜ୍ଞା, ଲାଇଟ୍, ସାଉଣ୍ଡ, ଅଣ୍ଡରବେଲି ଏକ୍ସଜଷ୍ଟ ରହୁଛି, ତ ଆମର ଟିକେ ବେଶୀ ସାଉଣ୍ଡଟା ଟିକେ ଆସିବ।
ଲାଉଡ ସାଉଣ୍ଡଟା ରହୁଛି, ଯେମିତି କି ଆମେ ଗୋଟେ ଭାରି ଗାଡ଼ି, ଯେମିତି ଆମର ନିଞ୍ଜା ଫିଞ୍ଜା ଏଇ ଟାଇପ ର ଗାଡ଼ି ଆମେ ଚଲେଇବା।
ସେ ଟାଇପର, ଆଜ୍ଞା। ଏବେ ଦେଖିବା ଆମର ୟଙ୍ଗଷ୍ଟର ମାନଙ୍କର ଗୋଟେ ଦିଲରେ ରାଜ କରୁଥିଲା, ଏବେ ମାର୍କେଟରେ ଗାୟବ ହେଇଯାଇଛି, କିନ୍ତୁ ଏଠି ଗୋଟେ ସିଙ୍ଗଲ ପିସ୍ ରହିଛି, ପଲସର 180। କେତେ ରହିଛି ପ୍ରାଇସ୍?
ପଲସର 180 ଅଛି, ଏଟା 2020 ମଡେଲ, BS6 ଅଛି। ଆଉ ଗାଡ଼ି ପ୍ରାଇସ୍ ଅଛି 75,000।
ମାତ୍ର 75,000?
ମାତ୍ର 75,000।
ଆଉ କେତେ କଣ ମିନିମମ୍ ଡାଉନ ପେମେଣ୍ଟ ଦେଇହବ?
ଡାଉନ ପେମେଣ୍ଟ ଆର 30 ଦେଇଦେଲେ ହେଇଯିବ।
ଠିକ ଅଛି। ତ ଭାଇ, କେତେ କଣ ୱାରେଣ୍ଟି?
25ରୁ 30 ଦେଇଦେଲେ ହେଇଯିବ।
ୱାରେଣ୍ଟି ଫାରେଣ୍ଟି କିଛି ଦଉଛନ୍ତି?
ୱାରେଣ୍ଟି ଆମର ରହୁଛି 6 ମାସ ଆପଣଙ୍କୁ ରହୁଛି। ଯଦି ଆପଣ ଇଞ୍ଜିନ ଅଏଲଟା ଠିକ ଠାକ ଆପଣ ଜଗେଇକି ଗାଡ଼ି ଚଲେଇଲେ, ତା ଉପରେ ଆମେ 6 ମାସ ଗ୍ୟାରେଣ୍ଟି ଦେଇପାରିବୁ।
6 ମାସ, ଆଜ୍ଞା।
ଯଦି ଇଞ୍ଜିନ ଅଏଲ ଉପରେ ଇଫେକ୍ଟ ଆସିକି, ଡିଫେକ୍ଟ ଆସିକି ଯଦି ଗାଡ଼ି ପ୍ରୋବ୍ଲେମ ହେଲା, ସେଥିରେ ଆମେ କିଛି ଇଏ କରିବୁନି।
କରିପାରିବେନି, ଠିକ ଅଛି। ତ ଭାଇଙ୍କ ବି ଟିକେ ଦେଖେଇଦେବେ କଣ୍ଡିସନଟା କେମିତି ରହିଛି। ଆପଣମାନେ ଦେଖିପାରୁଥିବେ ପୁରା ବହୁତ ବ୍ଲାକ୍ କଲର ଅଛି, ବହୁତ ବଢିଆ କଣ୍ଡିସନ ଅଛି।
ବ୍ଲାକ୍ କଲରରେ ଅଛି ଗାଡ଼ି। ଗ୍ରାଫିକ୍ସ ହେଇଛି।
ଠିକ ଅଛି। ତ ଦେନ୍ ଦେଖିବା ଆଉ ଗୋଟେ ସେମ୍ ରହିଛି 180 F, କେତେ ରହିଛି ପ୍ରାଇସ୍?
2019 ମଡେଲ ଅଛି। ଇଏ ଆସିବ ଆପଣଙ୍କୁ 65,000।
ଏଇଟା ଭାଇ କଲର ହେଇଛି ବୋଧେ ନା?
ନାଇଁ।
କମ୍ପାନୀ?
ଡିପେଣ୍ଡ ନାହିଁ, ସବୁ ଫାଷ୍ଟ କଲର।
ସବୁ ଫାଷ୍ଟ ରହିଛି, ସବୁ ଯାକ କଲର ଫାଷ୍ଟ ରହିଛି।
ସବୁ ଫାଷ୍ଟ କଲର।
ଏ ତ ଆପଣ ଦେଖିପାରୁଥିବେ, ମ୍ୟାଟ୍ ଫିନିସିଂ ସହିତ ରହିଛି 180 F Pulsar, ଯୋଉଟା କି ବଢିଆ ଗାଡି ଥିଲା, ଏବେ କିନ୍ତୁ ମାର୍କେଟରେ ଆଉ ଏବେ ଦେଖିବାକୁ ମିଳୁନାହାନ୍ତି।
ଡବଲ ଚ୍ୟାନେଲ ABS ବି ରହୁଛି। double ଡିସ୍ ଡବଲ ABS ଅଛି।
Dual channel ABS ରହୁଛି। ଦେନ୍ ଦେଖିବା ଆଉ ଗୋଟେ ବଢିଆ ବାଇକ୍ ଅଛି ଆମ ପାଖେ, ୟଙ୍ଗଷ୍ଟର ମାନଙ୍କର ବେଶୀ ପସନ୍ଦ କରନ୍ତି, KTM ର 125 ଡ୍ୟୁକ୍।
125।
କଣ ରହିଛି ପ୍ରାଇସ୍ ଭାଇ?
ଏଇଟା ଅଛି 95 ଅଛି।
ମାତ୍ର 95?
95,000 ମାତ୍ର।
କୋଉ?
2021ର ଗାଡ଼ି ଅଛି।
2021 ଫାଷ୍ଟ ନା ଲାଷ୍ଟ?
ଫାଷ୍ଟ ଗାଡ଼ି।
2021 ଫାଷ୍ଟ।
2021 ଫାଷ୍ଟ ଅଛି, 95 ଅଛି ମାତ୍ର।
ମିନିମମ୍ ଡାଉନ ପେମେଣ୍ଟ କେତେ ଦେଇପାରିବା?
ମିନିମମ୍ ଡାଉନ ପେମେଣ୍ଟ 30,000 ଦେଲେ ହେଇଯିବ।
ଆଉ ଏଥିରେ ନେଗୋସିଏସନ ରହିଛି ନା ରହିନି?
ହଁ, ନେଗୋସିଏସନ ଛୋଟ ମୋଟ କିଛି ନେଗୋସିଏସନ କରିଦେବା।
ସବୁ ବାଇକ୍ ରେ ଆପଣ ମାନେ
ୱିଥ୍ ଯେତକ ବାଇକ୍ ର ବି ଅଛି, ସବୁତକ ୱିଥ୍ ପେପର ସହିତ ଆମେ କରୁଛୁ। ତାପରେ ଆସିଲେ କିଛିଟା ଛୋଟ ଡିସକାଉଣ୍ଟ ହେଇପାରିବ।
ଓନରସିପ ଟ୍ରାନ୍ସଫର କରିବାରେ କିଛି ବି ଅସୁବିଧା ହବନି?
ଇସ୍ୟୁ ନାହିଁ, କିଛି ଇସ୍ୟୁ ନାହିଁ।
ଠିକ ଅଛି। ତ ଭାଇଙ୍କୁ କହିବି ଆଉ ଥରେ ଟିକେ କ୍ୟାମେରା ବୁଲେଇ ଦେଖିଦେବେ, ଯେତେ ସବୁ ଗାଡ଼ି ଅଛି ସବୁ ଯାକ ବଢିଆ କଣ୍ଡିସନରେ ରହିଛି। ଆପଣମାନେ ତ ପ୍ରାଇସ୍ ଦେଖିଲେ।
ଆଉ ବି ଭାଇ ଆମର ତିନୋଟି ଦିଟା ଗାଡ଼ି ଆହୁରି ବି ଅଛି ତ। NS ବହୁତ ଅଛି, ରେଡ୍ କଲର ଦି ତିନିଟା ଅଛି ପେଣ୍ଡିଂ ରେ। ତାପରେ ବି ଆମର ଆଜି ଆସିବାର ଅଛି ଆମର ହିରୋର ପ୍ଲେଜର ଅଛି, 2022 ଲାଷ୍ଟ ମଡେଲ। ଆଉ ପ୍ରାଇସ୍ ତ ଯାହା ଆସିବ ସେଟା ସେଇ କିଛି 60,000 ଭଳିଆ ଆସିପାରେ। ଗାଡ଼ି ବି ବହୁତ ବଢିଆ କଣ୍ଡିସନ, ଏକ୍ସଟେକ୍ ମଡେଲ ଅଛି, ଟପ୍ ମଡେଲଟା। ତାପରେ ନେକ୍ସଟ ଅଛି ଆମର ଆଉ ଗୋଟେ ହିରୋ ଡୁଏଟ୍ ଅଛି, ଯୋଉଟା କି 35,000 ମାତ୍ର, 19ର ଗାଡ଼ି।
ମାତ୍ର 35,000 ଟଙ୍କାରେ ଗାଡ଼ି ଦଉଛନ୍ତି।
35,000। ଆଉ NS 160 ବି ଗୋଟେ ଅଛି ହ୍ୱାଇଟ୍ କଲରରେ। ସେଟା ଟିକେ ଏଠି ଆସିପାରିନି ନାହିଁ। ସେ ଆସିଯିବ କାଲି ଟିକେ ଗାଡ଼ି ଆସିଯିବ, ଆପଣ କଲ୍ କଲେ ତା ଦେହରେ ବି ରହିବ available।
ଯଦି ଆମ ଦର୍ଶକ ବନ୍ଧୁ ମାନଙ୍କର କିଛି ଗୋଟେ ସ୍ପେସିଫିକ ବାଇକ୍ ଦରକାର ଥିବ ଯେ ଏଇ ବାଇକ୍ ସେକେଣ୍ଡ
ସେଟା ବି କହିଲେ ଆମେ ଟ୍ରାଏ କରିବା, ଯୋଉଟା ଆମେ ଚେଷ୍ଟା କରିବା। ତାପରେ NS 160 ବି ଅଛି 2023 ଲାଷ୍ଟର। ଆଉ ଡବଲ ଡିସ୍ ଡବଲ ABS ମଡେଲରେ ଅଛି। ହ୍ୱାଇଟ୍ କଲରରେ ଅଛି।
ତ ଦର୍ଶକ ବନ୍ଧୁ, ପ୍ରାୟତଃ ଦେଖିବ ତ ଘରୋଇ ଗାଡ଼ି ରହିଛି, ଆପଣମାନେ ଡେଲି କମ୍ୟୁଟର ପାଇଁ ୟୁଜ୍ କରିପାରିବେ ସବୁ ବାଇକ୍ ଗୁଡ଼ିକ। ଆଉ ସ୍କୁଟି ମଧ୍ୟ ରହିଛି ବହୁତ କମ୍ ପ୍ରାଇସ୍ରେ। ଯାହା ହଉ, ଭାଇଙ୍କ ସାଙ୍ଗେ କଥା ହେଇ ଭଲ ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଭାଇଙ୍କର ଯେତେବେଳେ ରିଷ୍ଟକ୍ ଗୁଡ଼ା ଆସିବ, ଆମେ ଆସିବୁ ପୁଣି ଆଉ ଥରେ କଭର କରିବା ପାଇଁ। ଆଉ ଯଦି ଆପଣଙ୍କୁ କିଛି ଗୋଟେ ସ୍ପେସିଫିକ୍ ଡିମାଣ୍ଡ ଅଛି ଯେ ଏଇ ବାଇକ୍, ଏଇ ସ୍କୁଟି ଆପଣଙ୍କୁ ଦରକାର, ଆଉ ଭାଇଙ୍କ ସହ କଣ୍ଟାକ୍ଟ କରିପାରିବେ। ସ୍କ୍ରିନ୍ରେ ତ ଆପଣଙ୍କ ନମ୍ବର ଆସୁଛି, ଆପଣ କଲ୍ କରି କଣ୍ଟାକ୍ଟ କରିପାରିବେ। ଆପଣ ଥରେ ଫିଜିକାଲି ଆସନ୍ତୁ, ବାଇକ୍ର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଆପଣ ଭାଇଙ୍କର କ'ଣ ଇସ୍ୟୁ ଅଛି କୁହନ୍ତୁ, ଭାଇ ରିସଲ୍ଭ କରିଦେବେ।
ଯଦି ବି ଗାଡ଼ି ଆପଣ ଚଲେଇଲା ଟାଇମରେ ଯଦି କିଛି କୌଣସି ଛୋଟ ମୋଟ ଇସ୍ୟୁ ବି ଆପଣଙ୍କୁ ଲାଗିଲା, ସେସବୁ ବି ଆମେ ସଲ୍ଭ କରିକି ଦେବୁ।
ଆଉ ଯଦି ଜଣେ କଷ୍ଟମର ଆମ ଚାହେଁ ମେକାନିକ ନେଇକି ଆସିବେ, ଟେଷ୍ଟ କରି
କିଛି ଅସୁବିଧା ନାହିଁ। ମେକାନିକ ଯଦି ସେ ତାଙ୍କ ପସନ୍ଦରେ ବି ଆଣିକି ଆସନ୍ତୁ, ସେ ଆସିବେ, ଦେଖିବେ, ଯୋଉଟା ଯଦି ପସନ୍ଦ ହେଲା ଦେଖିବେ, ଗାଡ଼ି ନେଇକି ଯିବେ।
ଭାଇଙ୍କୁ ଚାଲନ୍ତୁ ପଚାରି ବୁଝିବା ଲୋକେସନଟା, ଏକ୍ଜାକ୍ଟ ଲୋକେସନ କ'ଣ ରହିଛି। ଭାଇ, ଏକ୍ଜାକ୍ଟ ଲୋକେସନଟା କ'ଣ ରହିଛି?
ଏକ୍ଜାକ୍ଟ ଲୋକେସନ ଅଛି ଆମର, ଆପଣ ଯଦି ଏପଟେ ରବି ଟକିଜ ପଟୁ ଆସୁଛନ୍ତି, ରବି ଟକିଜ ଜଷ୍ଟ 1 କିଲୋମିଟର ଆସିଲା ପରେ ବ୍ରହ୍ମେଶ୍ୱର ହାଟ ଷ୍ଟେଟ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କର ବ୍ୟାକ୍ ସାଇଡ୍ରେ ଆମ ଅଫିସ୍।
ଆମେ ଯଦି ଟଙ୍କପାଣି ପଟୁ
ନେକ୍ସଟ ଯଦି ସାଇ ମନ୍ଦିର ପଟୁ, ଟଙ୍କପାଣି ସାଇ ମନ୍ଦିର ପଟୁ ଆସୁଛନ୍ତି, ଜଷ୍ଟ 1 କିଲୋମିଟର ଆସିଲେ ସେ ବ୍ରହ୍ମେଶ୍ୱର ହାଟ ପଡ଼ିବ।
ବ୍ରହ୍ମେଶ୍ୱର
ବାଁ ପଟେ ଆପଣଙ୍କୁ ଶୌଚାଳୟ ପଡ଼ିବ, ଡାହାଣ ପଟକୁ ଅଛି ଷ୍ଟେଟ୍ ବ୍ୟାଙ୍କ, ସେ ସାଇଡ୍ ଗଳିଟା ହିଁ ଆମର ଅଫିସ୍।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଥିଲେ ଭାଇଙ୍କ ମୁହଁରୁ ଲୋକେସନଟା କ'ଣ ରହିଛି। ଗୁଗଲ ମ୍ୟାପ୍ରେ ବି ଆମର ପିନ୍ ପଏଣ୍ଟ ଲୋକେସନ ଅଛି, ଆପଣମାନେ ଚେକ୍ କରିକି ଆସିପାରିବେ। ଆଉ ବାଇକ୍ ଗୁଡ଼ର ପ୍ରାଇସ୍ ତ ଆପଣମାନେ ଶୁଣିଲେ। ଯଦି ଆପଣ ବାଇକ୍ର ପ୍ରାଇସ୍ ଗୋଟେ ଭଲ ଲାଗିଛି, ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଆମର ଡିଟେଲ୍ସ ପୁରା ଆସୁଛି, ଭାଇଙ୍କର ଫୋନ୍ ନମ୍ବର ଆସୁଛି, ଆପଣ କଲ୍ କରିକି ଆସିପାରିବେ, ନିଜର ମେକାନିକ୍ ନେଇକି ଆସିପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଦେନ୍ ବାଇକ୍ଟିକୁ ଡେଲିଭରି ନେଇ ଯାଇପାରିବେ। ତ ଭାଇଙ୍କ ସାଙ୍ଗେ କଥା ହେଇ ଭଲ ଲାଗିଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।